ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଭିଡ଼ିଓରେ ଆଲୋଚନା କରିବା କେମିତି ଜଣେ ଲେବର କାର୍ଡ଼ଧାରୀ ନିଜ ଘରେ ବସି ନିଜର ଆନୁଆଲ ଫି କାଟିପାରିବେ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ବଟନକୁ ଦବାଇ ଦେବେ, ତାକି ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଆମେ ଡେରି କରିବା ନାହିଁ। ଆପଣମାନେ ସ୍କ୍ରିନରେ ଦେଖୁଥିବେ ଲେବର କାର୍ଡ ଓଡ଼ିଶା। ବର୍ତ୍ତମାନ ଆମେ ଯିବା ତାର ସାଇଡ଼କି, ଆଉ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ତାହା ଆମେ ଆଗରୁ କହିଦେବା। ପ୍ରଥମେ ଦରକାର ଲେବର କାର୍ଡ ନମ୍ବର, ତାପରେ ମୋବାଇଲ, ତାପରେ ବର୍ଷକୁ ଯେତିକି ଟଙ୍କା ଆନୁଆଲ ଫି ଆସିବ ତାହା। ବର୍ତ୍ତମାନ ଆମେ, ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି ଲାଷ୍ଟରେ। ଗୋଟାଏ ଫର୍ମଟା ବେଳେବେଳେ 2 ବର୍ଷ ଯେଉଁମାନଙ୍କର ହୋଇଥିବ ସେମାନଙ୍କର ଲାଗିବ, ଆଉ ଯେଉଁ ବର୍ଷେ ଯେଉଁ ଲୋକମାନଙ୍କର ବର୍ଷେ ହେଇଥିବ ତାଙ୍କର ଲାଗିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସକୁ ଯିବା। ସେଠାରେ ଆମେ ନିର୍ମାଣ ଶ୍ରମିକ ଟାଇପ୍ କରିବା। ଟାଇପ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଉପରେ ଯେଉଁଟା ଆସିବ ସେଇଟାକୁ ହିଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଆଉ କେଉଁଠିକି ଯିବା ଦରକାର ନାହିଁ। ଦେଖିବେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ କେଉଁଠାରେ ଲେଖା ହେଇଛି, ସେଇଟାକୁ ହିଁ ଯିବା। ଦେଖିବେ ଏଠାରେ ଦେଖିବେ, ଆଉ କେଉଁଠି ଯିବା ଦରକାର ନାହିଁ। ଅନ୍ୟ ସବୁ ପାଇଁ ଅଲଗା ଅଲଗା ଭିଡ଼ିଓ ମୁଁ ବନେଇବି। ଆପଣମାନେ ଦେଖିବେ ଆଜି ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ଏଠି ଯେଉଁ ଧକ ଧକ ହେଉଛି ନାଲିର, ସେଇଟାକୁ ହିଁ ଯିବା। ତାପରେ ଏଠାରେ ଲେଖା ହେଇଛି ଏଣ୍ଟର ୱାର୍କର ରେଜିଷ୍ଟ୍ରେସନ ନମ୍ବର। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିବେ ନାହିଁ, ନଚେତ୍ କିଛି ବୁଝିପାରିବେ ନାହିଁ। ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ତେଣୁ ଆପଣମାନେ ଧୀରେ ଧୀରେ ଭିଡ଼ିଓଟିକୁ ଦେଖିବେ। ଏଠାରେ ଏଣ୍ଟର ୱାର୍କର ରେଜିଷ୍ଟ୍ରେସନ ଦେଖିବେ, ଆପଣ ଲେବର କାର୍ଡ଼ରେ କାର୍ଡ଼ଧାରୀଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଥିବ, ସେଇଟାକୁ ଆପଣମାନେ ଏଠାରେ ଟାଇପ୍ କରିବେ। ତାପରେ ପ୍ରୋସିଡ୍ ବଟନକୁ ଦବାଇ ଦେବେ। ହଁ, ବର୍ତ୍ତମାନ ହିତାଧିକାରୀର ନାମ, ପିତାଙ୍କ ନାମ ଓ ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ତାଙ୍କର ପେଣ୍ଡିଂ ଆମାଉଣ୍ଟ ବି ଏଠାରେ ଶୋ କରୁଛି, 2 ବର୍ଷର 100 ଟଙ୍କା। ପେ ଆନୁଆଲ କଣ୍ଟ୍ରିବ୍ୟୁସନ ଏଠାରେ ଯେଉଁ ନୀଳଟା, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାଙ୍କର ସମ୍ପୂର୍ଣ୍ଣ ଡିଟେଲ, ବାପାଙ୍କ ନାମ, ନିଜ ନାମ, ମେଲ୍, ଡେଟ୍ ଅଫ୍ ବାର୍ଥ ଓ ନୋମିନି ସବୁ ଏଠାରେ ଶୋ କରୁଛି। ଏଠାରେ ଆମେ ବ୍ଲକ ସିଲେକ୍ଟ କରିବା। ବ୍ଲକ ପରେ ଆପଣମାନେ ଦେଖନ୍ତୁ, ଏଠାରେ detail of establishment where applicant work during last one year। ଗୋଟାଏ ବର୍ଷ ହିତାଧିକାରୀ କେଉଁଠାରେ କାମ କରୁଛନ୍ତି ତାର ଡିଟେଲ ଦେବାକୁ ପଡ଼ିବ। ଡିଟେଲ ଦେବାକୁ ହେଲେ ଆମେ ବର୍ତ୍ତମାନ ଏହାର ଗୋଟାଏ ଫର୍ମ ଅଛି, ଫର୍ମ ବର୍ତ୍ତମାନ ଫିଲ୍ଅପ୍ କରିବା। ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି ଫର୍ମ ଫିଲ୍ଅପ୍ ହୁଏ। ଫର୍ମ ଆମେ କେଉଁଠାରୁ ପାଇବା? ଚାଲନ୍ତୁ, ଆମେ ଫର୍ମ କେଉଁଠାରୁ ପାଇବା ସେ ବିଷୟରେ ଜାଣିବା। ଫର୍ମ ଆମେ କେଉଁଠାରୁ ପାଇବା? ଦେଖନ୍ତୁ, ନିର୍ମାଣ ଶ୍ରମିକ ଟାଇପ୍ କରିବା। ଫ୍ରଣ୍ଟରେ ଯେଉଁ ସବା ଆଗରେ ଆସୁଥିବ ସେଇଟାକୁ ହିଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଦେଖନ୍ତୁ ଡାଉନଲୋଡ଼ ଆସିବ। ଡାଉନଲୋଡ଼ ହେଲେ, ଡାଉନଲୋଡ଼ ଅପସନ୍ ଆସିଲା ପରେ ଆମେ ବର୍ତ୍ତମାନ ଏଇ ଡାଉନଲୋଡ଼ ଫାଷ୍ଟଟାକୁ ଯିବା, ଡାଉନଲୋଡ଼ କରିବା, ଆମର ପିଡିଏଫ୍ଟାକୁ ଡାଉନଲୋଡ଼ କରିବା। ଡାଉନଲୋଡ଼ ପିଡିଏଫ୍ ହେଉଛି, ହେଲା ପରେ ଆମେ ବର୍ତ୍ତମାନ ତାକୁ ଓପନ୍ କରିବା। ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଟା ହିଁ ଫର୍ମ। ଏଇ ଫର୍ମଟାକୁ ଆମେମାନେ କେମିତି ଫିଲ୍ଅପ୍ କରିବା ସେ ବିଷୟରେ ଜାଣିବା। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟି କରି ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ବୁଝାଇଦେବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ତାହେଲେ ଆମେ କେମିତି ଏହାକୁ ଫିଲ୍ଅପ୍ କରିବା? ଆମେମାନେ ଅଫଲାଇନ୍ ଫର୍ମରେ ଯାହା ଫିଲ୍ଅପ୍ କଲେ, ଏଠାରେ ସେଇଆ ହିଁ ଫିଲ୍ଅପ୍ କରିବା। ଏହା ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟରେ ଆପଣ କାମ କରୁଛନ୍ତି, ତାହା ବି ଏଠାରେ ଲେଖିବେ। ନେଚର ଅଫ୍ ୱାର୍କ, ସାଧାରଣତଃ ନେଚର ଅଫ୍ ୱାର୍କ କ'ଣ ପଡ଼େ ଆପଣମାନଙ୍କ ଲେବର କାର୍ଡ଼ରେ, ସେଇଟା ଆପଣମାନଙ୍କର ପଡ଼ିଥିବ। ଆପଣମାନେ ହେଲ୍ପର କି କାର୍ପେଣ୍ଟର କି ଇଲେକ୍ଟ୍ରିସିଆନ୍ କି ପ୍ଲମ୍ବର କି ୱେଲ୍ଡର ଆପଣଙ୍କ ପଡ଼ିଥିବ, ସେଇଟାକୁ ଏଠାରେ ଲେଖିବେ। ତାପରେ ଇଷ୍ଟାବ୍ଲିଶ ଆଡ୍ରେସ୍, କେଉଁଠାରେ ଆପଣ କାମ କରୁଛନ୍ତି ସେଇଟାକୁ ହିଁ ଫିଲ୍ଅପ୍ କରିବେ। ଅର୍ବାନରେ କାମ କରୁଛନ୍ତି କି ରୁରାଲରେ କାମ କରୁଛନ୍ତି, ତାହା ବି ଲେଖିବେ। ତାପରେ କେଉଁ ରାଜ୍ୟରେ ଆପଣମାନେ କାମ କରୁଛନ୍ତି, ତାହା ଏଠାରେ ଟାଇପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ନାଁ ବି ଆପଣ ଟାଇପ୍ କରିବେ, ବ୍ଲକ ନାଁ ବି ଏଠାରେ ଟାଇପ୍ କରିବେ ଏବଂ କେଉଁ ଏରିଆରେ ଯାଉଛି ସେ ଆପଣ ଯେଉଁ କାମ କରୁଛନ୍ତି, ସେଇଟା ହିଁ ଟାଇପ୍ କରିବେ। ତାହେଲେ ଗ୍ରାମ ପଞ୍ଚାୟତରେ ବି ଏଠାରେ ଗ୍ରାମ ପଞ୍ଚାୟତ ବି ଟାଇପ୍ କରିବେ। ପିନକୋଡ଼ ଏଠାରେ ଟାଇପ୍ କରିବେ। ଏମ୍ପ୍ଲୟର ସାର୍ଟିଫିକେଟ୍ ବି ଏଠାରେ ଦେବେ। କ'ଣ ଦେବେ? ସେଲ୍ଫ ସାର୍ଟିଫିକେଟ୍ ଦେବେ। କେଉଁ period from, period up to. ଆମେ ଫର୍ମରେ କ'ଣ ଲେଖିଲେ? 2/1/21। ଏଠାରେ କ'ଣ ପୁଣି କ'ଣ ଲେଖିବା? 2/1/22, 1/1/22। ଯାହା ଆପଣମାନେ ଫର୍ମରେ ଫିଲ୍ଅପ୍ କରିଥିଲେ, ଏଇଠାରେ ହିଁ ଫର୍ମ ଫିଲ୍ଅପ୍ କରିବେ। ତାପରେ ଆଡ୍ ଡିଟେଲ୍ ଉପରକୁ ଯିବା, କ୍ଲିକ୍ କରିଦେବା, ସେଭ୍ ହେଇଗଲା। ସେଭ୍ ହୋଇଗଲା ପରେ ଆମେ ବର୍ତ୍ତମାନ ତଳକୁ ଆସିବା। ଏଠାରେ କ'ଣ କ'ଣ ଆପଣମାନେ ବ୍ରାଉଜ କରିବେ, ଅପଲୋଡ଼ ମାନେ ଅପଲୋଡ଼ କରିବେ। ଦେଖନ୍ତୁ, ଯେଉଁ ବ୍ୟକ୍ତିର ଆପଣମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଲେବର କାର୍ଡ ଓ ଯେଉଁ ଅଫଲାଇନ୍ ଫର୍ମ ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ, ସେଇ ସିଏ ଆଉ ଆଧାର କାର୍ଡ, ଏଇ ତିନୋଟି ଆପଣମାନେ ଗୋଟେ ପିଡିଏଫ୍ରେ 500 କେବି ଭିତରେ ହୋଇଥିବା ଦରକାର, ତାହା ବ୍ରାଉଜ କରିବେ। 500 କେବି ଭିତରେ ହୋଇଥିବା ଦରକାର, ସେଇଟା ଆପଣମାନେ ବ୍ରାଉଜ କରିବେ, ଅପଲୋଡ଼ କରିବେ। ଅପଲୋଡ଼ ହୋଇଗଲା ପରେ ତଳକୁ ଆସିବା ଆମେ। ଦେଖନ୍ତୁ, ଏଠାରେ 100 ଟଙ୍କା ଦେଖାଉଛି। ତା ତଳକୁ ଆସିବା, I accept ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବା। ଏଠାରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅପସନରେ ପଇସା ଡିଡକ୍ଟ ହେବ। ନେଟ୍ ବ୍ୟାଙ୍କିଂ ଅଛି, UPI ଅଛି, NEFT ଅଛି। ଆମଠୁ ସବୁଠୁ ସହଜ, ଯିଏ ଯେଉଁ ପ୍ରକାର କାଟି ପାରିଲା। ବର୍ତ୍ତମାନ ଆମକୁ ସହଜ ହେଲା UPI। UPI QR code ଏଠାରେ ଶୋ କରିବ। ଶୋ କଲା ପରେ ଆପଣମାନେ ଦେଖନ୍ତୁ, ପେମେଣ୍ଟ ଡିଡକ୍ଟ ହୋଇଗଲା ପରେ ଦେଖିବେ, "Your transaction status is successfully" show କରିବ। ତାପରେ ଆମେ ଫେରିଯିବା ଆମର ଚାଲାଣ ପୋର୍ଟାଲକୁ। ତାପରେ ଆମେ ଦେଖନ୍ତୁ, ଇଏ ବାଁ ସାଇଡ୍ ଯେଉଁଠି କ୍ଲିକ୍ here ଅଛି, ସେଇଟାରେ ହିଁ କ୍ଲିକ୍ କରିବା ଆମେ। ଏଠାରେ "Your renewal request has been successfully submitted. Please wait until the request being approved." ଆପଣମାନଙ୍କର ରେନୁଆଲ ରିକ୍ୱେଷ୍ଟ ସକ୍ସେସଫୁଲ ହୋଇଯାଇଛି। ବର୍ତ୍ତମାନ ଆମେ ରିସିପ୍ଟ କେମିତି ପାଇବା? ଏଇଠାରେ ଦେଖନ୍ତୁ, ତଳକୁ ସବା ତଳକୁ ଆସିବା, "Click here to download money receipt." ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ରିସିପ୍ଟ ବର୍ତ୍ତମାନ ସ୍କ୍ରିନ୍ ଉପରେ ଶୋ କରୁଛି।
ଏହି ରିସିପ୍ଟଟିକୁ ଆମେମାନେ ଡାଉନଲୋଡ଼ କରି ମୋବାଇଲରେ କିମ୍ବା ପ୍ରିଣ୍ଟ ଆଉଟ୍ କରି ସାଇତି ରଖିବା। ଏଇଭଳି ଆମେମାନେ ଆଜି ନୂଆ ଭିଡ଼ିଓରେ ଜାଣିଲେ ଜଣେ ଲେବର କାର୍ଡ଼ଧାରୀ ଘରେ ବସି ନିଜର କାର୍ଡ଼କୁ କିପରି ରେନ୍ୟୁ କରିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ ଦବାଇ ଦେବେ। Thank you.